କରୋନା ମୁକାବିଲା ପାଇଁ ଚାଲିଛି ଲକଡାଉନ। ଫଳରେ ପ୍ରାୟ ସବୁକିଛି ବନ୍ଦ ରହିଛି। ସ୍କୁଲ କଲେଜ ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ନୂତନ ଡିଜିଟାଲ ବ୍ୟବସ୍ଥାକୁ ଆପଣେଇବାରେ ଲାଗିଛନ୍ତି ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ। ସେହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଶିକ୍ଷାମଣ୍ଡଳ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ଲାଠିକଟା ବିଇଓ ପ୍ରଜ୍ଞା ପରିମିତା ଜେନାଙ୍କ ନେତୃତ୍ୱରେ ଏହି ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ ପ୍ରଥମେ ସିଆର୍ସିସି ଓ ଏବିଓମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ସ୍କୁଲ ପିଲାଙ୍କ ସ୍ଥିତି ଓ ଚାହିଦା ମୁତାବକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଥିଲା। ସେହି ମୁତାବକ ବିଭିନ୍ନ ସ୍କୁଲ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ବିଷୟବସ୍ତୁକୁ ସରଳ ଭାଷା ଓ ଢଙ୍ଗରେ ଛୋଟ ଛୋଟ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ତାହାକୁ ଲାଠିକଟା ଶିକ୍ଷାମଣ୍ଡଳ ଦ୍ୱାରା ପୂର୍ବରୁ ଖୋଲାଯାଇଥିବା ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ଯାହାର ନାମ ଭରସାର ରାହାରେ ରଖାଯାଇଛି। ବିଭିନ୍ନ ଶ୍ରେଣୀର ପିଲାମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ହ୍ୱାଟ୍ସଆପ୍ ନମ୍ବରକୁ ନେଇ ଗ୍ରୁପମାନ ଗଠନ କରାଯାଇଛି। ସେହି ପାଠ୍ୟକ୍ରମ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ ଉପଲବ୍ଧ କରାଯାଉଛି। ଯେଉଁ ପିଲାମାନଙ୍କର ମୋବାଇଲ ନାହିଁ, ସେମାନେ ପାଖ ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ମୋବାଇଲ ମାଧ୍ୟମରେ ଯେପରି ପାଠ୍ୟକ୍ରମ ଦେଖିପାରିବେ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଠ୍ୟକ୍ରମ ସମ୍ପର୍କିତ ଛୋଟ ଛୋଟ ଭିଡ଼ିଓ ଗୁଡ଼ିକ ଯେପରି ଅକ୍ଳେଶରେ ଅପଲୋଡ଼ ଓ ଡାଉନଲୋଡ଼ ହୋଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ସ୍ଥଳେ ଯେଉଁ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଉପଲବ୍ଧ ନାହିଁ, ସେମାନେ ଚାହିଁଲେ ନିକଟ ଦୂରତାରେ ରହୁଥିବା ଅନ୍ୟ ସହପାଠୀଙ୍କ ସହ ମିଶି ସାମାଜିକ ଦୂରତା ମାନି ପାଠ ପଢ଼ିପାରିବେ। ଡିଜିଟାଲ ପ୍ରଣାଳୀରେ ଶିକ୍ଷାଦାନ ସହ ପ୍ରଶ୍ନପତ୍ରମାନ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କୁ ଦିଆଯାଉଛି। ପିଲାମାନେ ତାହାର ଉତ୍ତର ଲେଖି ହ୍ୱାଟ୍ସଆପ୍ରେ ଅପଲୋଡ଼ କରୁଛନ୍ତି। କେତେକ କ୍ଷେତ୍ରରେ କିଛି କିଛି ପିଲା ବିଷୟବସ୍ତୁକୁ କିପରି ବୁଝିଲେ, ତାହାକୁ ସେମାନେ ନିଜ ଶୈଳୀରେ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏହାପରେ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କ ମୂଲ୍ୟାଙ୍କନ କରାଯାଉଛି। ଆଗାମୀ ଦିନରେ ଲାଇଭ୍ କ୍ଲାସ୍ ଆରମ୍ଭ କରାଯିବାର ଯୋଜନା ରହିଛି। ଏହା ସଫଳ ହେବା ପରେ ଲାଠିକଟା ବ୍ଲକରେ ଥିବା ମୋଟ 13ଟି କ୍ଲଷ୍ଟରରେ ମାଇକ୍ରୋସଫ୍ଟ ମାଧ୍ୟମରେ ଲାଇଭ୍ କ୍ଲାସ୍ ମଧ୍ୟ କରାଯିବାର ଯୋଜନା ରହିଛି।